ବୌଦ୍ଧ ଜିଲ୍ଲାର ପୋଲିସ ପ୍ରଶାସନ ଗଞ୍ଜେଇ ଧରିବାରେ ପାରଙ୍ଗମ, କିନ୍ତୁ ବୌଦ୍ଧ ଜିଲ୍ଲା ପୋଲିସମାନଙ୍କ ପାଇଁ ଲଜ୍ଜାଜନକ କଥା। ଗଞ୍ଜେଇ ଚୋରାଚାଲାଣ ହେଉଥିବା ଗାଡ଼ି ଗୁଡ଼ିକ ଧରିବାରେ ସକ୍ଷମ ହୋଇଥିଲା ବେଳେ କିନ୍ତୁ ଚାଲାଣ କରୁଥିବା ଗଞ୍ଜେଇ ମାଫିଆମାନଙ୍କୁ ଧରିପାରୁ ନଥିବାରେ ଏହା ଏକ ବୌଦ୍ଧ ଜିଲ୍ଲା ପୋଲିସ ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗଞ୍ଜେଇ ମାଫିଆ ଓ ପୋଲିସ ବାବୁମାନଙ୍କ ମଧ୍ୟରେ ଚାଲିନି ତ ମଧୁଚନ୍ଦ୍ରିକା? ଗତ 26 ତାରିଖରେ ବିଳମ୍ବିତ ରାତ୍ରରେ ବାଉଁଶୁଣୀ ଥାନା ହରିପୁର ଗ୍ରାମ ନିକଟରୁ ଗୋଟିଏ କାରରେ 23 କିଲୋଗ୍ରାମ ଗଞ୍ଜେଇ ଚାଲାଣ ହେଉଥିବା ସମୟରେ ବାଉଁଶୁଣୀ ପୋଲିସ କାର୍ ସହ ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 26 ତାରିଖ ରାତିରେ ଗୋଟିଏ Swift Dzire car OR 15 R 3120ରେ 23 kilogram ଗଞ୍ଜେଇ ଚାଲାଣ ହେଉଥିବା ସମ୍ପର୍କରେ ବାଉଁଶୁଣୀ ପୋଲିସ କୌଣସି ସୂତ୍ରରୁ ସୂଚନା ପାଇଥିଲା। ଥାନା ଅଧିକାରୀ ସୁଭାଷ ରାୟଗୁରୁଙ୍କ ନେତୃତ୍ୱରେ ତେଲିବନ୍ଧ ବାର ପୁରୁଗ ରାସ୍ତାର ହରିପୁର ଗ୍ରାମ ନିକଟରୁ ଗାଡ଼ିକୁ ଜବତ କରି ବାଉଁଶୁଣୀ ଥାନାକୁ ଆଣିଥିଲେ। ହେଲେ ଆଶ୍ଚର୍ଯ୍ୟର କଥା, ଗାଡ଼ିରେ ଥିବା ଲୋକମାନେ ପୋଲିସକୁ ଚକମା ଦେଇ ଚମ୍ପଟ ମାରିଥିଲେ ବୋଲି ପୋଲିସ ସୂଚନା ଦେଇଛି। ଆଗରୁ ସଠିକ୍ ଖବର ପାଇ ମଧ୍ୟ ଗଞ୍ଜେଇ ମାଫିଆମାନେ କିଭଳି ପୋଲିସ ଆଖିରେ ଧୂଳି ଦେଇ ଖସି ପାରିଲେ, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।